ବର୍ତ୍ତମାନ ଏମାନଙ୍କୁ ବର୍ତ୍ତମାନ ଟାର୍ଗେଟ ଉପରକୁ ନେଇ ସାରିଲୁଣୁ। ଆମ ଗଞ୍ଜାମକୁ ଥରେ ଆସିକି ଦେଖନ୍ତୁ, ଆମେ ଛାଡ଼ିବୁ ନାହିଁ। ଏବେ ଦେଖନ୍ତୁ ସବୁ କମିଟି, ଏବେ 6 ଜଣଙ୍କର ମୁଣ୍ଡ ଗଡ଼ିଲାଣି, 7 ଜଣଙ୍କର। ବର୍ତ୍ତମାନ ଆହୁରି 100 ଜଣଙ୍କର ମୁଣ୍ଡ ଟାର୍ଗେଟରେ ଅଛି ଗଡ଼େଇବା ପାଇଁ। 177ଟା ବନ୍ଧୁକ ବର୍ତ୍ତମାନ ଗଞ୍ଜାମରେ ପୋତା ହେଇଛି। ତମେ ଯାତ୍ରା ପାର୍ଟିକି ଆସିବ, ତମକୁ ଆମେ ଗୁଳି କରିବୁ। କଳାକାରଙ୍କୁ ନେଇକି ମାଲିକମାନେ ନିଜକୁ ନିଜେ କଳାକାର ଭାଇମାନଙ୍କୁ ଖଟଉଛନ୍ତି, ରାତି ଅନିଦ୍ରା ରହୁଛନ୍ତି। ମାଲିକମାନେ ସେଇ ଟଙ୍କାରେ, ଯେଉଁ ରାତିରେ ଟଙ୍କା ଆସୁଛି, କୋଟି କୋଟି ଟଙ୍କା ଆସୁଛି ନା, ଲକ୍ଷ ଲକ୍ଷ ଟଙ୍କା ଆସୁଛି, ସେଇ ଟଙ୍କାରେ ନିଜେ ନିଜେ ଗୋଟେ ଗୋଟେ ମାଲିକ ଭଗବାନ ପାଲଟି ଯାଇଛନ୍ତି ବା ମୋହନ ମାଝୀ ପାଲଟି ଯାଇଛନ୍ତି। କିଛି ନାହିଁ, ମୋ କହିବା କଥା, ନରିବାବୁକୁ ଯେଉଁ ମାଡ଼ ମାରିଲେ, ପୀୟୁଷ ତ୍ରିପାଠୀକୁ ଆମେ ଦେଖିବାକୁ ଯାଉଛୁ, ନରି ପଣ୍ଡାକୁ ଆମେ ଦେଖିବାକୁ ଯାଉଛୁ। ଆମେ ସେଥିପାଇଁ 300, 400, 500 ଟଙ୍କା ଆମେ ଟିକେଟ୍ ଦେଖି ଦେଇକିରି ରାତି ଅନିଦ୍ରା ହେଇକି ଦେଖିକି ଆସୁଛୁ। ସେମାନଙ୍କର କଳା କେଉଁ ଭଳିଆ ପରଫର୍ମାନ୍ସ କଲେ ଆମେ ସେଇଠୁ ରେଜଲ୍ଟ ନେଇଥାଉଛୁ। ଏ ଯେଉଁ ମାଲିକମାନେ ଏ ଯେଉଁ ଗୁଣ୍ଡାଗର୍ଦି କରୁଛନ୍ତି, ଏ ଯେଉଁ ରାଜନୀତି କରୁଛନ୍ତି, ଯେଉଁ ଲେଡ଼ିଜ୍ମାନଙ୍କୁ ଆର୍ଟିଷ୍ଟମାନଙ୍କୁ ନେଇକି ଯେଉଁ ଏମାନେ ଯଦି ଷ୍ଟେଜ୍ରେ ନ ଚଢ଼ିବେ ତ ଏମାନେ ଟଙ୍କା ପାଇପାରିବେନି ନା। ଏମାନେ ଏଇ ଯେଉଁ ଚଲେଇଛନ୍ତି ରାଜନୀତି, ଇଏ ଯେଉଁ
ନାଣ୍ଡୁ ବାବୁ ବାଡ଼ଉଛନ୍ତି କଳାକାରମାନଙ୍କୁ, ନରି ପଣ୍ଡାକୁ ବାଡ଼େଇଲେ।
ଇଏ ବାଡ଼ଉଛନ୍ତି ତ ଠିକ୍ ଅଛି, ଆମ ଗାଁକୁ ସେ ଯାତ୍ରା ପାର୍ଟି ନେଇକି ଆସନ୍ତୁ, ତାଙ୍କ ନାଣ୍ଡୁ ମୁଣ୍ଡୁ କ'ଣ ତଳ ନାଣ୍ଡୁଟାକୁ ବି କାଟିଦେବୁ ଏଥର। ଅବସ୍ଥା ଶୋଚନୀୟ କରିଦେବୁ। 4.5 କୋଟି ଲୋକ ଯାତ୍ରା ମଞ୍ଚକୁ ଯାଆନ୍ତୁ ନାହିଁ, ଦେଖିବାକୁ ଯାଆନ୍ତୁ ନାହିଁ। ଏମାନଙ୍କୁ ଯେଉଁଠି ଦେଖିବ ଗୋଡ଼େଇକି ହାଣ। ଏ ଯେଉଁମାନେ ଯାତ୍ରା ପାର୍ଟି ମାଲିକ, ଯେଉଁମାନେ କଳଙ୍କିତ ଅଧ୍ୟାୟ କରିଛନ୍ତି ଓଡ଼ିଶାକୁ, ବର୍ତ୍ତମାନ ଏମାନଙ୍କୁ ବର୍ତ୍ତମାନ ଟାର୍ଗେଟ ଉପରକୁ ନେଇ ସାରିଲୁଣୁ। ଆମ ଗଞ୍ଜାମକୁ ଥରେ ଆସିକି ଦେଖନ୍ତୁ, ଆମେ ଛାଡ଼ିବୁ ନାହିଁ। ଏବେ ଦେଖନ୍ତୁ ସବୁ କମିଟି, ଏବେ 6 ଜଣଙ୍କର ମୁଣ୍ଡ ଗଡ଼ିଲାଣି, 7 ଜଣଙ୍କର। ବର୍ତ୍ତମାନ ଆହୁରି 100 ଜଣଙ୍କର ମୁଣ୍ଡ ଟାର୍ଗେଟରେ ଅଛି ଗଡ଼େଇବା ପାଇଁ। 177ଟା ବନ୍ଧୁକ ବର୍ତ୍ତମାନ ଗଞ୍ଜାମରେ ପୋତା ହେଇଛି। ତମେ ଯାତ୍ରା ପାର୍ଟିକି ଆସିବ, ତମକୁ ଆମେ ଗୁଳି କରିବୁ, ମାରିବୁ। କାହିଁକି ମାରିବୁ ନା, ନରିବାବୁ ହେଉଛନ୍ତି ଗୋଟେ ଗରିବ ଲୋକ, ପୀୟୁଷ ତ୍ରିପାଠୀ ହେଉଛନ୍ତି ଭଲ ଲୋକ ଗୋଟେ, ସିଏ ଗୋଟେ ଭଲ କଳାକାର, ତାଙ୍କର ଭଲ ପରଫର୍ମାନ୍ସ। ତମେ ଆଗ୍ରିମେଣ୍ଟ ଟଙ୍କା କାହିଁକି ଦେଉଥିଲ? ତମ ଗାଣ୍ଡି କୁଣ୍ଡେଇ ହେଉଥିଲା, ତମ ଗାଣ୍ଡି କୁଣ୍ଡେଇ ହେଉଥିଲା। ଶଳେ ପଇସା ଦେଇକି ଶଳା ଗରିବ ଲୋକଙ୍କୁ, ସାଧାରଣ ଗରିବ ଲୋକ ଗୁଡ଼ାକୁ ତମ ପୈତୃକ ସମ୍ପତ୍ତି କରୁଛ। ତମ ଝିଅ ବୋଉ ମାଇକିନାମାନଙ୍କୁ ଆଣି ଷ୍ଟେଜରେ ନଚଉନ, ଆମେ ଜାଣିବୁ ତମେ କେତେ ତମ ଗାଣ୍ଡିରେ ଔକାତ ଶଳେ। ହଁ, ତମେ କ'ଣ ପାଇଁ ଯାତ୍ରା ନାଁରେ ଛତ୍ରା ଚଲେଇଛ? ଓଡ଼ିଶାଟାକୁ ବଦନାମ କରିସାରିଲଣି। ଓଡ଼ିଶାରେ ଗୋରା ଯୁବତୀମାନଙ୍କୁ ଦେଖେଇକି ସୁରାଟର ଟୋକାମାନଙ୍କୁ ପାଗଳା କରିସାରିଲଣି। କିଏ କାହା ଝିଅକୁ ନେଇଗଲାଣି, କିଏ କାହା ମାଇକିନାକୁ ନେଇଗଲାଣି, କିଏ କାହା କ'ଣ କରିସାରିଲାଣି। ଏଇଟା ମୁଁ କହିବା କଥା, ମୋହନ ବାବୁ ଆ ଉପରେ ଗୋଟେ ବଡ଼ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯାଇକି ଏମାନଙ୍କ ଲାଇସେନ୍ସ ରଦ୍ଦ କରିଦିଅନ୍ତୁ। କଳାକାରମାନଙ୍କୁ କିଛି ମନ୍ଦିର ଫନ୍ଦିରରେ ଯାଇକି ସେମାନେ ବରଂ କଳାକାର କରନ୍ତୁ, ଦୁଇ ପଇସା ରୋଜଗାର କରି ଭଲ। ମାଲିକମାନଙ୍କୁ ଯେମିତି ଦାଣ୍ଡରେ ଥାଳି ଧରିକି ବୁଲେଇବା ଯେମିତି ଇଏ ହେବ, ମୋହନ ବାବୁଙ୍କୁ ଏତିକି ଆମେ ଅନୁରୋଧ କରୁଛୁ।
ଯେ ଏଇ ଯୋଉ ସୋନାଲିଙ୍କ ସ୍ୱାମୀ ଗୋଟେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ସ୍ତ୍ରୀକୁ ନାଣ୍ଡୁ ବାବୁ ଏଠି 10 ବର୍ଷ ହେଲାଣି ରଖିଛନ୍ତି।
ଆରେ ଭାଇ, ଗୋରା ଚମଡ଼ା ଦେଖିଲେ ଶଳା ସ୍ୱୟଂ ସେ ଯେଉଁ ଭଗବାନ ବି ନାଳେଇ ଯାଉଛନ୍ତି। ଇଏ ତ ସାଧାରଣ ମାଲିକଟିଏ, ଇଏ ଗୋରା ଚମଡ଼ା ଦେଖିକି ନାଳେଇ ଯାଇଛି ପୁରା। ଏ ସ୍ୱାମୀ ସ୍ତ୍ରୀକୁ ଅଲଗା କରିଦେଇଛି। ସେ ଶଳା ଛୋଟ ପିଲାଟା ଯେଉଁ ବାଇଟ୍ ଦେଉଛି, ଭାରି ଦୁଃଖ ଲାଗୁଛି। ପୁଅଟାକୁ କେମିତି ମା ପାଖରୁ ଅଲଗା କରିଦେଇଛି, ଏ ଭଗବାନ ସହିବେ ନାହିଁ। ଆଉ ଏ ଶଳା ପୋକଡ଼ା ହେଇକି ମରିବେ ହେଲା, ପୋକଡ଼ା ଗୋଦରା ହେଇକି ହେଲା। ଏ ଯେଉଁ ବୁଢ଼ା ବୟସରେ ଯେଉଁ ବେଶୀ ନାଳୁଆ ହେଉଛନ୍ତି, ଏ ଶଳା ବୁଢ଼ାମାନଙ୍କୁ ଆଗ ବାଡ଼େଇବା କଥା। ଇଏ ସେମାନଙ୍କ ପାଖରେ କଳା ଧନ ଅଛି ନା ଭାଇ, ଏମାନଙ୍କ ପାଖରେ ଟଙ୍କା ଯାହା ପାଖରେ ଅଛି ନା, ସେ ସବୁ କିଛି କରିଦେବ ବା, ସବୁ କିଛି କରିଦେବ। ଆଙ୍କୁ ନିପାତ କରିବାକୁ ହେଲେ କିଛି ନାହିଁ, କୋଉଠି ହଗି ବଇଥିବେ, ତାଙ୍କ ଗାଣ୍ଡି ଆଡ଼ୁ ଗୋଟେ ବୋଲୁଅ ମାରିବ, ନହେଲେ ଗୁଳି ମାରିବ। କିଛି ସେ ଜାଣିପାରିବେନି ଗୁଳିଟା କୁଆଡ଼ୁ ଆସିଲା। ନବ ଦାସ।
କଳାକାରଙ୍କ ପାଇଁ ମାଲିକ ନା ମାଲିକଙ୍କ ପାଇଁ କଳାକାର?
କଳାକାରଙ୍କୁ ନେଇକି ମାଲିକ। କଳାକାର ଯଦି ରାତିରେ ନ ନାଚିବ, 300 ଟଙ୍କା ଟିକେଟ୍ ସେଲିଂ ନ ହେବ, ତାହେଲେ ଏ ମାଲିକମାନେ ଏ ଘୋଡ଼ା ଚଢ଼ିବେ କୋଉଠି, ଛୋଡ଼ା ଛୋଡ଼ା କଥାବାର୍ତ୍ତା କରିବ କୋଉଠି?
ଯେ ଏଇ ଯୋଉ ପୀୟୁଷ ତ୍ରିପାଠୀ ଆଉ ୟାଙ୍କୁ ଯୋଉ ବୟକଟ୍ କଲେ, ଏବେ ଆଇଟମ୍ ଗାର୍ଲ ମାନେ ଏଣ୍ଟ୍ରି କରିବେ କି?
ଆଇଟମ୍ ଗାର୍ଲ ମାନେ ଏଣ୍ଟ୍ରି କରିବେ ଯଦି, ସେ ଭିତରେ ଖାଲି ପେଲା ଖାଇବାକୁ ଯିବେ। ଆଇଟମ୍ ଗାର୍ଲ ମାନଙ୍କର କାମ କ'ଣ କି ଆଉ? ସେଇଟା ତ ଗୋରା ଚମଡ଼ା ଦେଖେଇବେ, ଦୁଧ ଦେଖେଇବେ, ଇଏ ଦେଖେଇବେ, ସିଏ ଦେଖେଇବେ। ଶଳା ବଡିସି ଖୋଲି ଦେଉଛି, ଚଡି ଖୋଲି ଦେଉଛି। ଏବେ ଆମ ଗଞ୍ଜାମରେ ବାଡ଼େଇବେ ବୋଲି କହିଲେଣି। ଆଉ କେତେ ଦିନ ଗଲେ ଲୁହା ରଡ଼ ତତେକି ପୁରେଇବେ, ତତେକି ପୁରେଇବେ। ଦେଖ ଦେଖ, ଆଗାମୀ ଦିନରେ ବହୁତ କ୍ରାଇମ୍ ହେବ। ଯାତ୍ରା ପାଇଁ ବହୁତ କ୍ରାଇମ୍ ହେଉଛି। ପୋଲିସ ଆ ଉପରେ ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଆପଣଙ୍କ ଗାଁକୁ ନାଣ୍ଡୁ ବାବୁଙ୍କର ଯାତ୍ରା ଯାଏ?
ଆମ ଗାଁକୁ ଯଦି ଯିବ, କମେଡ଼ି ବାଲାଙ୍କ ଗାଣ୍ଡି ଫାଟିଲାଣି ଏବେ ବର୍ତ୍ତମାନ। ସିଏ କହିଲେଣି, ଭାଇ ଯାତ୍ରା ପାର୍ଟିକି ଡାକିବା ନାହିଁ, ଆମ ଘରେ ମାୟା ଗୁଣ୍ଡା ପୋଲିସ ପଶିବା ଦରକାର ନାହିଁ। ବନ୍ଧୁକକୁ କାହାର ଭୟ ନାହିଁ, କାହା ଜୀବନ ପ୍ରତି ଭୟ ନାହିଁ।
ଏମାନେ କୋଟି କୋଟି ଟଙ୍କା, କୋଟିଏ ଟଙ୍କା ନେଉଛନ୍ତି ପୀୟୁଷ ତ୍ରିପାଠୀ।
ହଁ, ଇଏ ସବୁ ଟଙ୍କା ରୋଜଗାର କରିବା ପାଇଁ ବୋଲି ଇଏ ଗୋଟେ ଅଭିନବ ଉପାୟ କରିଛନ୍ତି, ଯାଇକି ପୂର୍ବ ସରକାର ତାଙ୍କୁ ଦେଇଛି, ସବୁ ରାସ୍ତା ଖୋଲି ଦେଇଛି, ସବୁ ବାଟରେ ଟଙ୍କା ରୋଜଗାର କର, ବିଧବା ମହିଳାମାନଙ୍କୁ ରାଜଧାନୀରେ ଆଣିକି ସରକାରୀ ଜାଗାରେ ଘର କରି ରଖ, ଓଡ଼ିଶା ସରକାର ଯିଏ ଆସିବ ତାକୁ ସ୍କିମ୍ରୁ ଲୁଟ, ତମ ଗୋରା ଚମଡ଼ା ଦେଖେଇକି ଷ୍ଟେଜ୍ ଉପରେ ନାଚ।
ରାଇମୋହନ ପରିଡ଼ା ଯେମିତି ଯାତ୍ରାକୁ ଯାଇଥିଲେ, ଏବେ ସେମିତି
ଭାଇ, ଭଲ ଭଲ କଳାକାର ଆଉ ନାହାନ୍ତି ଓଡ଼ିଶାରେ, ସବୁ ଚାଲିଗଲେଣି ଜଗନ୍ନାଥଙ୍କ ପାଖକୁ।
ସେ ରାଇମୋହନ ପରିଡ଼ା ଯାତ୍ରା କରୁଥିଲେ, ସେମିତି ବାବୁସାନ ମହାନ୍ତି ଯାତ୍ରା କରିବେ?
ପଇସା ବହୁତ ଟଙ୍କା ମିଳୁଛି।
ସମୟ ଶୁଣନ୍ତୁ, ସମୟ ହେଉଛି ବଳବାନ। ଲୋକ ଏତେ ତଳକୁ ଖସିଗଲେଣି, ମାନେ ଓଡ଼ିଶାର ଆଉ ଇଜ୍ଜତ ମହତ୍ଵ କିଛି ରଖିନାହାନ୍ତି। ମୁଁ 4.5 କୋଟି ଲୋକଙ୍କୁ ମାନେ ହାତ ଯୋଡ଼ି ଅନୁରୋଧ କରୁଛି, ଭାଇ, ଏଇ ଯାତ୍ରା ପାର୍ଟିମାନଙ୍କୁ ଯେଉଁଠି ଦେଖିବ ସେଇଠି ଆରମ୍ଭ କର।
ବାବୁସାନ ମହାନ୍ତି ଏତେ ଟଙ୍କା ଯୋଉ ମିଳୁଛି, ଏଇ ଯାତ୍ରାରୁ ପିୟୁଷକୁ କୋଟିଏ ଟଙ୍କା ମିଳିଲା, ଏତେ ଟଙ୍କା ଦେଖିକି ବାବୁସାନ ମହାନ୍ତି ପଳେଇ ଯାଇପାରନ୍ତି ଯାତ୍ରାରୁ?
ହଁ, ବାବୁସାନ ମହାନ୍ତି ବି ପଳେଇ ଯାଇପାରନ୍ତି। ଏବେ ଭାଇ, ଟଙ୍କା ପାଇଁ ବା ଏଠି ଯିଏ ଯାହାକୁ ନିଜକୁ ବା ବିକ୍ରି କରିଦେଉଛନ୍ତି, ଆଉ ଟଙ୍କା ପାଇଁ ଆଉ କ'ଣ? ଟଙ୍କା ପାଇଁ ହଁ, ଯାଇପାରନ୍ତି, ମୋର ଆଶା ଯାହା।
ବାବୁସାନ ମହାନ୍ତି ଯାଇପାରନ୍ତି?
ଯଦି ନ ଯାଇପାରିଲେ ତ ଭଲ କଥା, ଓଡ଼ିଶା ସମ୍ମାନ ମିଳିବ। ଯେଉଁମାନେ ଟଙ୍କା ପଛରେ ଗୋଡ଼େଇକି ଯାଉଛନ୍ତି କଳାକାରମାନେ ଯେଉଁମାନେ, ମୁଁ ସେଇଟା କହିପାରିବିନି ତାଙ୍କର ସେଇଟା।
ବାବୁସାନ ମହାନ୍ତି ଯିବେ? ଯାଇପାରନ୍ତି ପଇସା ଦେଖି?
ହଁ, ପଇସା ଦେଖିଲେ ବି ଯାଇପାରନ୍ତି। ସେ ତ ପଇସା ପଛରେ ଗୋଡ଼େଇଛନ୍ତି ନା, ପଇସା ସବୁ ପ୍ୟାରା।
ଫିଲ୍ମରେ ତ ଏତେ ଟଙ୍କା ମିଳୁନି।
ଫିଲ୍ମରେ ଟଙ୍କା କେମିତି ମିଳିବ? ଫିଲ୍ମଟା ଗୋଟେ ସୁଟିଂ ହେଲା ବେଳକୁ 5 ବର୍ଷ 6 ବର୍ଷ ପଳେଇ ଯାଉଛି, ଆଉ ଯାତ୍ରା ପାଟିରେ ତ ସେ ନଗଦ ନଗଦ ଟଙ୍କା ମିଳୁଛି। ହେଲା ତ, ଯେଉଁମାନଙ୍କ ଓଡ଼ିଶାରେ ବ୍ଲାକ୍ ମନି କମାଉଛନ୍ତି ସେମାନଙ୍କୁ ତୁରନ୍ତ CBI ତଦନ୍ତ କରିକି ସେମାନଙ୍କୁ ଏନକାଉଣ୍ଟର କରାଯାଉ।